ଦର୍ଶକ ବନ୍ଧୁ, ଗୋଟେ ପୋଖରୀରେ କିଛି ମାଛ ରହୁଥିଲେ। ସେମାନଙ୍କ ଭିତରୁ ଗୋଟେ ଧର୍ମୀ ମାଛ ଥିଲା, ଗୋଟେ ଅଧର୍ମୀ ମାଛ ଥିଲା। ଧର୍ମୀ ମାଛଟି ସବୁବେଳେ ସମସ୍ତଙ୍କୁ କହେ, ଜୀବନରେ ଈଶ୍ୱର ବିଶ୍ୱାସୀ ହୁଅ। ଯଦି କେତେବେଳେ ବିପଦ ଆସେ, ସେ ବିପଦରୁ କେହି ରକ୍ଷା କରି ନପାରିଲେ ବି ଈଶ୍ୱର ନିଶ୍ଚୟ ରକ୍ଷା କରିବେ। ଈଶ୍ୱରଙ୍କର ବିନା ଅନୁମତିରେ ଏ ସୃଷ୍ଟିରେ ପତ୍ର ବି ହଲେନି। ଧର୍ମୀ ମାଛର କଥା ଶୁଣି ଅଧର୍ମୀ ମାଛଟି ସବୁବେଳେ ହସେ। ପୋଖରୀର ଏକ ଗଭୀରତମ ଜାଗାରେ ସେ ରହେ, ଯେଉଁଠିକି କାହାରିକୁ ବି ଛାଡ଼େନି। ଆଉ ସେ ଏମିତି ଜାଗାରେ ରହେ, କେହି ତାକୁ ଧରିପାରନ୍ତିନି। ସେ ଅତ୍ୟନ୍ତ ଚାଲାକ, ଯେଉଁଥିପାଇଁ ସେ କହେ ଯେ ମୋର ତ କିଛି ଅସୁବିଧା ନାହିଁ, ମୁଁ ଈଶ୍ୱରଙ୍କୁ କାହିଁକି ଡାକିବି? ଯିଏ ଅସୁବିଧାରେ ଥାଏ, ଯିଏ ଅଭାବରେ ଥାଏ, ସେ ଈଶ୍ୱରଙ୍କୁ ଡାକେ। ଏମିତି କହି ସେ ଧର୍ମୀ ମାଛର କଥାଟିକୁ ଏଡ଼େଇ ଦିଏ। କିନ୍ତୁ ଧର୍ମୀ ମାଛ ସବୁବେଳେ ତାକୁ ବୁଝେଇବାରେ ଲାଗି ରହିଥାଏ। ଏମିତି ଗୋଟେ ଦିନ ଆସିଲା, ଅଧର୍ମୀ ମାଛଟି ଧର୍ମୀ ମାଛ ପାଖରେ ମୁଣ୍ଡ ନୁଆଇଲା ଆଉ ତା କଥାରେ ସେ ରାଜି ହେଲା। କହିଲା, ମୁଁ ତୁମ କଥାରେ ରାଜି। ଆଜିଠୁ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି, ଈଶ୍ୱରଙ୍କୁ ପୂଜା କରିବି, ତାଙ୍କୁ ସବୁବେଳେ ଡାକିବି। କିନ୍ତୁ ଯେତେବେଳେ ବିପଦ ଆସିବ, ସେ ରକ୍ଷା କରିବେ ତ? ଧର୍ମୀ ମାଛଟି କହିଲା, ଈଶ୍ୱର ସବୁବେଳେ ଆମ ପାଖାପାଖି ଅଛନ୍ତି, ଆମକୁ ସେ ନିଶ୍ଚୟ ରକ୍ଷା କରିବେ। ଏମିତିରେ କିଛି ଦିନ ଚାଲିଗଲା। ଗ୍ରୀଷ୍ମ ଦିନ ଆସିଲା, ପୋଖରୀରୁ ପାଣି କମିଗଲା। ଦିନେ ଗୋଟେ କେଉଟ ତା ଜାଲ ଧରି ଆସି ପୋଖରୀ ତୁଠରେ ପହଞ୍ଚିଲା ଆଉ ଭାବିଲା, ଏଇ ପୋଖରୀରେ ପାଣି କମିଛି, ଏଇଠୁ କିଛି ମାଛ ଧରି ନେବା। ଯେତେବେଳେ ସେ ପ୍ରଥମ କ୍ଷେପା ଜାଲ ଫିଙ୍ଗିଲା, ଧର୍ମୀ ମାଛ ଅଧର୍ମୀ ମାଛ ଦୁଇ ଜଣ ଯାକ ଧରା ପଡ଼ିଗଲେ। ସେ ଦୁଇଟା ଯାକ ଭାକୁଡ଼ ମାଛ ଥିଲେ। କେଉଟ ବହୁତ ଖୁସି ହେଲା। ଭାବିଲା, ଅନେକ ଦିନ ହେଲା କେଉଟାଣି ବଡ଼ ଭାକୁଡ଼ ମାଛ ଖାଇବ ବୋଲି ମନ କରିଥିଲା, ସେ ଦେଖିଲେ ବହୁତ ଖୁସି ହେଇଯିବ। ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଘରକୁ ଚାଲି ଆସିଲା। ତା ଦାଣ୍ଡ ଦୁଆରେ ଗୋଟେ ମାଟି ନନ୍ଦାରେ ପାଣି ଥିଲା, ମାଛ ଧରିକୁ ସେଥିରେ ଛାଡ଼ିଦେଲା ଆଉ ହୁଡ଼ି ପକେଇଲା, ଆଲୋ କୁଆଡ଼େ ଗଲୁ, ଦେଖିବୁ ମୁଁ ତୋ ପାଇଁ କ'ଣ ଆଣିଛି। କେଉଟାଣି ଧାଇଁ ଆସିଲା, ମୋ ପାଇଁ ଆଣିଛ, କ'ଣ ଆଣିଛ? ଦେଖିଲା ବେଳକୁ ବଡ଼ ଭାକୁଡ଼ ମାଛ। କେଉଟାଣି ବହୁତ ଖୁସି ହେଲା। କେଉଟ କହିଲା, ତୁ ଗୋଟେ କାମ କର, ଆଗ ବାଟଣ ବାଟ, ମୁଁ ଯାଉଛି ଗାଧେଇକି ଆସେ, କାଟିବୁ, ସାଙ୍ଗେ ସାଙ୍ଗେ ରାନ୍ଧିବୁ, ଆଜି ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇବା। ଏତ କହି କେଉଟ ଗାଧେଇ ଚାଲିଗଲା। କେଉଟାଣି ବାଟଣ ବଟା କାମ ସାରି ଯେତେବେଳେ ମାଛ କାଟିବାକୁ ଆସିଲା, ଅଧର୍ମୀ ମାଛଟି ଧର୍ମୀ ମାଛକୁ କହିଲା, ସବୁ ତମରି ପାଇଁ, ତମରି ପାଇଁ ଆଜି ଜୀବନ ଗଲା। ତମ ପରା କହୁଥିଲ ଈଶ୍ୱର ଆସି ରକ୍ଷା କରିବେ, ଈଶ୍ୱର ଆସି ବଞ୍ଚେଇବେ, କାହିଁ କୁଆଡ଼େ ଗଲେ ତମ ଈଶ୍ୱର? ଯେତେ ଦିନ ପର୍ଯ୍ୟନ୍ତ ମୁଁ ଈଶ୍ୱରଙ୍କୁ ଡାକୁନଥିଲି, ବିଶ୍ୱାସ କରୁନଥିଲି କି ତାକୁ ପୂଜା କରୁନଥିଲି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଭଲରେ ଥିଲି। ଯେଉଁଦିନଠାରୁ ତମ କଥାରେ ପଡ଼ିଲି, ସେଇଦିନଠାରୁ ମୁଁ ଅସୁବିଧାର ସମ୍ମୁଖୀନ ହେଉଛି। ଅଧର୍ମୀ ମାଛର କଥା ଶୁଣି ଧର୍ମୀ ମାଛଟି କିଛି ବି ଉତ୍ତର କରୁନଥାଏ। ସେ ମନେ ମନେ ଈଶ୍ୱରଙ୍କୁ ସ୍ମରଣ କରୁଥାଏ। ତାର ବିଶ୍ୱାସ ଥାଏ, ଈଶ୍ୱର ନିଶ୍ଚୟ ଆମକୁ ରକ୍ଷା କରିବେ। ସତ କଥା, ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିବା ଲୋକ, ଈଶ୍ୱରଙ୍କ ଉପରେ ଭରସା ରଖିଥିବା ଲୋକ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ହରା ହୁଅନ୍ତିନି। ଠିକ୍ ଏତିକି ବେଳେ ରାଜା ଘର ଘୋଷଣା ଶୁଣାଗଲା, ଯିଏ ରାଜାଙ୍କୁ ଦୁଇଟି ଭାକୁଡ଼ ମାଛ ଦେଇପାରିବ, ରାଜା ତାକୁ 200 ସ୍ୱର୍ଣ୍ଣ ମୁଦ୍ରା ଦେବେ। କେଉଟାଣି ସାଙ୍ଗେ ସାଙ୍ଗେ ମାଛ ଦିଟା ଉଠାଇକି ପାଣି ନନ୍ଦା ଭିତରେ ଛାଡ଼ିଦେଲା ଆଉ ଅଣନିଶ୍ୱାସୀ କେଉଟ ପାଖକୁ ଧାଇଲା। କେଉଟ ବି ରାଜା ଘର ଘୋଷଣା ଶୁଣି ଅଧା ଗାଧୁଆ ଅବସ୍ଥାରେ ଅଣନିଶ୍ୱାସୀ ଧାଇଁଛି। 200 ସ୍ୱର୍ଣ୍ଣ ମୁଦ୍ରା କୋଉ ପାଖରେ ନା କତିରେ, ଭାଗ୍ୟ ବଦଳିଯିବ। ସାଙ୍ଗେ ସାଙ୍ଗେ ଗୋଟେ ହାଣ୍ଡି ଭିତରେ ପାଣି ଭର୍ତ୍ତି କରି ସେ ମାଛ ଦିଟାକୁ ତା ଭିତରେ ଛାଡ଼ି, ତାର ମୁହଁ ବାନ୍ଧି, ତାକୁ ମୁଣ୍ଡରେ ମୁଣ୍ଡେଇ ରାଜ ଦରବାରରେ ପହଞ୍ଚିଗଲା। ରାଜା ଦେଖି ଅତ୍ୟନ୍ତ ଖୁସି ହେଲେ, ଅତ୍ୟନ୍ତ ପ୍ରୀତ ହେଲେ ଆଉ ଜଣାଇଲେ, ଆମର ଏଠି ମାଛ କେହି ଖାଆନ୍ତିନି। ମୋ ପୁଅ ଗୋଟେ ପୋଖରୀରେ ସବୁ ପ୍ରକାର ମାଛ ଛାଡ଼ିଛି, କିନ୍ତୁ ସେଠି ଭାକୁଡ଼ ମାଛ ନାହାନ୍ତି। ତାର ଏକା ଜିଦ୍, ମୋତେ ଆଣି ଭାକୁଡ଼ ମାଛ ଦିଅ, ମୁଁ ପୋଖରୀରେ ଛାଡ଼ିବି। ଯାହା ହଉ, ତମେ ତାର ଇଚ୍ଛା ପୂରଣ କରିଛ, ମୁଁ ବହୁତ ଖୁସି। ଏଇ ନିଅ ତମର ପ୍ରାପ୍ୟ 200 ସ୍ୱର୍ଣ୍ଣ ମୁଦ୍ରା। 200 ସ୍ୱର୍ଣ୍ଣ ମୁଦ୍ରା ଧରି କେଉଟ କେଉଟାଣି ଅତି ଆନନ୍ଦରେ କାଳାତିପାତ କଲେ। ରାଜା ପୁଅ ଭାକୁଡ଼ ମାଛ ଦୁଇଟାକୁ ନେଇ ପାଣିରେ ଛାଡ଼ି ଦେଇ ବହୁତ ଖୁସି ହେଲା। ଏତିକି ବେଳେ ଧର୍ମୀ ମାଛଟି ପାଟି ଖୋଲିଲା, କହିଲା, ଦେଖିଲ ଭାଇ, ଈଶ୍ୱର କେମିତି ଆମକୁ ରକ୍ଷା କଲେ। ଯେଉଁ କଥା ଭାବି ଆମେ କିଛି କରିପାରିବାନି, ସେ କଥା ଆମେ ଭାବିବା କାହିଁକି? ଭାବିବା ଲାଭ କ'ଣ? କେଉଁଠି କେମିତି କାହାକୁ କେତେବେଳେ ଈଶ୍ୱର ବଞ୍ଚେଇବେ, ସେ କଥା କେବଳ ସେ ହିଁ ଜାଣିଛନ୍ତି। ଯେମିତି ବାପା ମା ନିଜ ଛୁଆ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି, ଅମଙ୍ଗଳ ଭାବି ପାରନ୍ତିନି। ଠିକ୍ ସେମିତି ଈଶ୍ୱର କେବେ ବି ପ୍ରାଣୀର ଅମଙ୍ଗଳ ଚିନ୍ତା କରନ୍ତିନି। ଆମେ ମୂଢ଼ମତି, ଆମେ ଅଯଥାରେ ବ୍ୟସ୍ତ ହୁଅନ୍ତି। ଚିନ୍ତା କର, ଆମେ ଯେଉଁ ପୋଖରୀରେ ଥିଲେ, ଆଉ କିଛି ଦିନ ପରେ ସେଥିରୁ ପାଣି ଶୁଖି ଯାଇଥାନ୍ତା, ଆମେ କେତେ ହଇରାଣ ହେଇଥାନ୍ତେ। କିନ୍ତୁ ଈଶ୍ୱର ଆମ ପାଇଁ କେଡ଼େ ସୁନ୍ଦର ପୋଖରୀର ବନ୍ଦୋବସ୍ତ କରିଛନ୍ତି, ଦେଖିଲ? ଆମେ ଏବେ ରାଜା ଘର ମାଛ। ସେଇଥିପାଇଁ ମୁଁ କହେ ଯେ ମାଛ ବୁଝିପାରୁଛି, କିନ୍ତୁ ଆମେ ମଣିଷ ବୁଝିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଏ ଗପଟି ଆପଣମାନଙ୍କ ଜୀବନରେ କିଛି କାମରେ ଆସିବ ବୋଲି ଆପଣମାନେ ଭାବୁଥିବେ, ତାହେଲେ ଏ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ। ଏଥିସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.